ହଉ, ଓହ୍ଲେଇ ଦେବି ତୋତେ। ହଉ, ତ ଦୋଳିଟା ବଢିଆ ହେଇଛି।
ଆଜି ହେଉଛି ସଜବାଜ, ସେଥିଲାଗି ଆମ ଘରରେ ବି ମାନେ ପିଠାପଣାର ସହିତ ସଜବାଜ ଆରମ୍ଭ ହେଇଯାଇଛି। କାହିଁକି ନା ଦେଇ ଆମର ହେବ ଆକ୍ଚୁଆଲି ମଣ୍ଡା ପିଠା ହେବ ଆଉ ପୋଡ଼ ପିଠା ହେବ। ରଜରେ ତ ମଣ୍ଡା ପିଠା ପୋଡ଼ ପିଠା ହିଁ ଫେମସ୍ ଥାଏ ସବୁଆଡ଼େ, ସମସ୍ତେ ମଣ୍ଡା ପିଠା ପୋଡ଼ ପିଠା କରନ୍ତି। ସେଥିଲାଗି ଦେଇ ଏପଟେ ଚୁନା କରିଛି, ଚୁନା କରିକି ମଣ୍ଡା ପିଠା କରିବ। ଏପଟରେ ହେଇ ମୁଁ ମାନେ ପୁର ଗୁଡ଼ା କୋରା ନଡ଼ିଆ କୋରିକି ରଖିଦେଇଛି। ରୋଷେଇବାସ ସରିଲେ ଆମର ପିଠା ଆରମ୍ଭ ହେବ।
ଏପଟରେ ଆମର ରଜ ପାଇଁ ପୋଡ଼ପିଠା ପୋଡ଼ା ହେଉଛି ଓଭନରେ। ସେଟା ଛୋଟ ଓଭନ କେବଳ, ଏଟା କେବଳ ସ୍ପେଶାଲ ପୋଡ଼ପିଠା ପାଇଁ ଓଭନ। ଏଠି ଦେଇ ଗୋଟେ ଥର ବସେଇ ସାରିଛି, ଆଉ ଗୋଟେ ଥର ହବ। ଦୁଇଟା, କାହିଁକିନା ମାନେ ଜନ୍ତୁଣିଟା ବହୁତ ହେଇଯାଇଛି। ଏଟା ତ ଛୋଟଟା, ଏକା ଏତେ ଜାଗା ଧରିବନି, ସେଥିଲାଗି ଥରେ ବସିଛି, ପୁଣି ଆଉ ଥରେ ବସିବ। ବାକି ସେପଟରେ ମଣ୍ଡା ପିଠା ମୁଁ ଦେଖାଉଛି। ଏପଟେ ମଣ୍ଡା ପିଠା ସବୁ ମାନେ ଆମେ ମଣ୍ଡା ପିଠା ତିଆରି କରି ରଖିଦେଇଛୁ। ବାକି ଖାଲି ଗୋଟେ ଥର ବସିଛି ହବା ପାଇଁ, ଆଉ ଦୁଇଥର ହବ।
ପ୍ରେସର କୁକରରେ ବସେଇ ଦଉନୁ।
ପ୍ରେସରରେ ବସେଇବି। ପ୍ରେସରରେ ବସିଲେ କେଡ଼େ ବଡ଼ ପ୍ରେସରରେ ବସେଇବି?
ପ୍ରେସର ବସିଲେ ସେ ସିଝିକି ହେଇଯିବ।
ହଁ, ସେ କଢ଼େଇରେ ବସା ଠିକ। କଢ଼େଇ ନୁହଁ ଯଦି ଆମ ଡିସ୍ରେ ବସା। ଦେ, ଆମ ରସ ଡିସ୍ ଦଉନୁ। ହଁ, ମାଇକ୍ରୋ ଓଭନ ଭିତରେ ପୁରେଇ ଦଉନୁ।
ପୁରେଇ ଦେ, ହେଇଯିବ।
ବାଟରେ ଯାଉ ଯାଉ ଏଇଠି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଛି। ପୁରା ତିନିଟା ଗାଡ଼ିରେ, ମାନେ ତିନିଟା ଗାଡ଼ିକୁ ବାଡ଼େଇଛି ଗୋଟେ ଟ୍ରକ୍ ବାଡ଼େଇଛି। ପୁରା ରାସ୍ତା ପୁରା ଜାମ୍ ହେଇଯାଇଛି। 3 ଜଣ ଲୋକ ପୁରା ସିରିୟସ୍। ଆଉ ଜଣେ ତ ଯିଏ କାର୍ ଥିଲେ, ସେ ଅଲରେଡ଼ି ମେଡ଼ିକାଲ।
ଲେ ବାପଲ ମୁଚୁ। ହଁ, ପତି ଆଣ୍ଡ ପତି ସେଇଠି ତ। ତୁମେ ଆଗେ ଆଗେ ଚାଲୁ, ମୁଁ ତୋର ଭିଡ଼ିଓ କରୁଛି। ଚୁଟି ମୋଡ଼ା କିନ୍ତୁ ଛାଡୁ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ହେଉଛି ରଜ, ମାନେ ଆଜି ପ୍ରଥମ ରଜ। ଆଉ ରଜ ପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ରଜଟିକୁ ଆଜି, ମାନେ ରଜ ତ 3 ଦିନ ଅଛି, ସବୁଦିନ ଯାକ ଆପଣ ଭଲସେ ଏନ୍ଜୟ କରନ୍ତୁ। ମାନେ ଯେଉଁମାନେ ବେଶୀ ଗାଁରେ ରୁହନ୍ତି, ସେମାନେ ଟିକେ ରଜକୁ ବେଶୀ ଭଲସେ ଏନ୍ଜୟ କରନ୍ତି। ଆମେ ତ ଗାଁକୁ ଆଇଛୁ, ଆମର କିଛି ନାହିଁ ରଜରେ, କାହିଁକିନା ଯୋଉଠି ଦୋଳି ନାହିଁ ସେଠି ରଜର ମତଲବ ହିଁ କିଛି ନାହିଁ। ଗାଁରେ ବି ଆଉ କିଛି ରଜର ସେମିତି କିଛି ଆଉ ବେଶୀ ଏକ୍ସପିରିଏନ୍ସ ବି ନାହିଁ। ଗାଁର ବି କିଛି ଆସିବାର ବି କିଛି ମାନେ ଠିକ୍ ନଥିଲା ଆମର। ବାକି କିନ୍ତୁ କାଲି ଆମେ ଆସିଲା ବେଳେ ତ ମୁଁ ବାକି ଭାବିଥିଲି କି ଆସିଲା ବେଳେ ଭିଡ଼ିଓଟା ବନେଇବି ଘରୁ, ମାନେ ବହୁତ ଦିନ ପରେ, 2 ମାସ 3 ମାସ ପରେ ଗାଁକୁ ଆସିଛି, ବନେଇବି ବୋଲି ଭିଡ଼ିଓ। କିନ୍ତୁ ପୁରା ମାନେ ଆସିଲା ବେଳେ ବାଟରେ ଗୋଟେ ଏମିତି ଗୋଟେ ଘଟଣା ଘଟିଲା ଯେ ପୁରା ଆମେ ଆସିବା ନ ଆସିବାଟା ହିଁ ଆମର ପୁରା, ଆମେ ପୁରା ଭାବିଥିଲୁ ଆସିବୁ ନା କ'ଣ କରିବୁ, ପୁରା ଦ୍ୱନ୍ଦ୍ୱ ଭିତରେ ଯାଇ ଫାଇନାଲି ଆମେ ଆସିଲୁ। ଆକ୍ଚୁଆଲି ବାଟରେ କ'ଣ ହେଇଛି ନା, ଆସିଲା ବେଳେ ସାନ ବୋଉ, ମୁଁ, ଝିଅ ଆସିଲୁ। ଆସିଲା ବେଳେ ବିୟୁଟି ବି ଆମ ସାଙ୍ଗରେ ଆସିଥାନ୍ତା, ବାକି ସେ ରସୁଲଗଡ଼ ଉଠିଥାନ୍ତା, ଆମେ ପଳାଶୁଣିରେ ଉଠିଲୁ। ଆସିଲା ବେଳେ କ'ଣ ହେଇଛି ନା, ଜଷ୍ଟ ଟିକେ ଆମ ଛକ ପାଖରେ, ପଳାଶୁଣି ଛକ ପାଖରେ ହେଇଛି ଓଭରବ୍ରିଜ, ଯୋଉ ପଳାଶୁଣି ଛକର ଏପଟ ସାଇଡ୍, ଆମେ ଛକର କେନାଲ ରୋଡ ପଟେ ରହୁଛୁ, ଏ ଏପଟ ସାଇଡରେ ସେ କ'ଣ ହେଇଛି ନା, ଆମେ ଜଷ୍ଟ ଆସିଛୁ କି ନା, ଆସିଲା ବେଳକୁ ପୁରା ରୋଡ ଜାମ୍ ହେଇଯାଇଛି। ଆମେ କହିଲୁ କ'ଣ ଏତେ ଜୋର ରୋଡ ଜାମ୍ ହେଇଛି? ଦେଖିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଛି। ମାନେ ଗୋଟେ ଟ୍ରକ୍, ଗୋଟେ ବୁଲେଟ ବାଲା, ଗୋଟେ ସ୍କୁଟି ବାଲା ଆଉ ଗୋଟେ କାର ବାଲା, ତିନି ଜଣଙ୍କୁ 20ରୁ 30 ମିଟର ପର୍ଯ୍ୟନ୍ତ ମାନେ ଘୋଷାରି ଘୋଷାରିକି କାର ମାନେ ଟ୍ରକ୍ ସାଇଡରେ ପୁରା ଏମିତି ଘୋଷାରି ଘୋଷାରିକି ନେଇଯାଇଛି। ଆମେ ପୁରା ଆସି ଦେଖିଲା ବେଳକୁ କ'ଣ ହେଇଛି ନା, ମାନେ ଗୋଟେ ଲୋକ ବସିଛନ୍ତି। ମୁଁ ପୁରା ଦୌଡ଼ିଗଲି ତାଙ୍କ ପାଖକୁ, ପଚାରିଲି, ମୁଁ କହିଲି, ଅଙ୍କଲ, କ'ଣ ହେଇଛି, ପାଣି ଦେବି କି? ସେ ସେଇଠୁ ମନା କଲେ, ଠାରିଲେ କି ହଁ, ମୋତେ ପାଣି ଦିଅ ଟୋପେ। ସେଠୁ ଥଣ୍ଡା ପାଣି ସାନ ବୋଉ କ'ଣ କଲା, ମୁଁ ଆମ ପାଖରେ ଗୋଟେ ପାଣି ବୋଟଲ ଥିଲା, ସେଠୁ ସେ ଥଣ୍ଡା ପାଣିଟା ନେଇକି ସାନ ବୋଉ ତା ହାତରେ ପୁରା ବ୍ଲଡ ଲାଗିଥିଲା ହାତ ସାରା, ତାକୁ ଧୋଇଦେଲେ। ସେଠୁ ସେ ଧୋଇ ସାରିଲା ପରେ ସେ ଥଣ୍ଡା ପାଣି ଟିକେ ମୁଣ୍ଡରେ ପକେଇଲେ, ଟୋପେ ପିଇଲେ। ସେଠୁ ତାପରେ ସେଠୁ ଆମେ ପଚାରିଲୁ କି କିଏ ଆପଣ ତ ମାନେ ସେ ସ୍କୁଟିରେ ଯିଏ ଥିଲେ ସିଏ କୁଆଡ଼େ ଗଲେ? ସେ କହିବା କଥା କି ସ୍କୁଟିରେ ମାନେ ମୁଁ ତ ପଡ଼ିଛି, ମୁଁ ଆଉ ଜାଣିନି କି ସ୍କୁଟିରେ ଥିଲେ କିଏ ଗଲେ। ଲୋକ କିନ୍ତୁ ବହୁତ ଘେରିଛନ୍ତି। ମାନେ ଆଜିକାଲି ଯୋଉ ମାନେ ମଝିରେ କିଛି ଦିନ ପୂର୍ବରୁ ଥିଲା କ'ଣ ନା ହେଲା, ମାନେ ଲୋକଙ୍କ ଭିତରେ ସେଠି ମାନବିକତା ଆଉ ନଥିଲା। ଲୋକମାନେ କ'ଣ କରୁଥିଲେ ନା, ମାନେ ହେ କ'ଣ ସାହାଯ୍ୟ କରିବା ତାକୁ, ପୋଲିସ ଆସି କରିବନି, ତାକୁ ଆସି ମେଡିକାଲ ଡକ୍ଟର ନେଇଯିବେନି, ଏ ସରି ଆମ୍ବୁଲାନ୍ସ ନେଇଯିବନି, ଏମିତି ଥିଲା। କିନ୍ତୁ କାଲି ମତେ ଟିକେ କିଛି ମାନେ ମୁଁ ଅଲଗା କିଛି ଫିଲ୍ କଲି। ମାନେ ଯେତେବେଳେ ସେ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କର ବହୁତ ଲୋକ ଛିଡ଼ା ହେଇଛନ୍ତି, ଆଉ ବହୁତ ଲୋକ ଛିଡ଼ା ହେଇ କିଏ ଆଉଁସି ଦଉଛନ୍ତି, ସମସ୍ତଙ୍କ ଆଖି ପୁରା ଲୁହରେ ଛଳ ଛଳ ହେଇଯାଇଛି। ମୁଁ ଜଣଙ୍କୁ ପଚାରୁଛି ପୁରା ମତେ ବି ପୁରା ମୁଁ କାନ୍ଦୁଣୁ ମାନ୍ଦୁଣୁ ହେଇଗଲି ଦେଖି ତାଙ୍କୁ।
ସେଇଠୁ ଆମେ ପୁରା ପଚାରୁଛନ୍ତି, ଆଉ ଗୋଟେ ଲୋକ ବି ସେଇ ଛିଡ଼ା ହେଇଛନ୍ତି, ସିଏ ପୁରା କାନ୍ଦୁ ମାନ୍ଦା ଯାଇ କହୁଛନ୍ତି, ନାଇଁ ଇଏ ଭଲ ଅଛନ୍ତି, ଆଉ ସେ ସ୍କୁଟିରେ ଯିଏ ବସିଥିଲେ ସିଏ ବି ଭଲ ଅଛନ୍ତି, ଆଉ ସେ ସେପଟରେ ଅଛନ୍ତି। ସେଠୁ ସିଏ ତାପରେ ମାଗୁଛନ୍ତି କି ମତେ ଗୋଟେ କଣ ଥଣ୍ଡା ପିଇବାକୁ ଦିଅ। ଆମ ପାଖରେ ଯୋଉ ପାଣି ଥିଲା ସେ ନର୍ମାଲ ହେଇଗଲାଣି। ଆଉ ଯେହେତୁ ପୁରା ଗୋଟେ ଦିଟା ବେଳେ, ଦୋକାନ ବି କିଛି ଖୋଲା ନାହିଁ। ସେଠୁ ଗୁଡୁ ଗଲା ଖୋଜି ଖୋଜିକି କେତେ ଦୂରରୁ ଚାଲି ଚାଲିକି, ଆମ ଏପଟେ ସ୍କୁଟି ଥିଲା, ରୋଡ ଜାମ୍ ଯୋଗୁ ସେ ଯାଇକି କୋଉଠୁ ଗୋଟେ ଟାଟା ଗ୍ଲୁକୋ ଦିଟା ଆଣିକି ଆସିଲା। ସେଠୁ ଆର ଲୋକ ପାଖକୁ ଗଲା ବେଳକୁ ଇଏ ଲୋକ ଯାହାର ବୁଲେଟ ଥିଲେ ତାଙ୍କର ବେଶୀ କିଛି ହେଇନି, କିନ୍ତୁ ସ୍କୁଟିରେ ଯିଏ ଥିଲେ ସିଏ ପୁରା ପୁରା ରାସ୍ତା ଉପରେ ପୁରା ଫ୍ଲାଟ୍, ଯିଏ କହିଲେ ସ୍ପଟ ଡେଥ୍ ହେଇଯାଇଛି ବୋଧେ। କିନ୍ତୁ ଯାହା ହଉ ସେ ସେମିତି ଭଲ ଥିଲେ, ତାଙ୍କର ଖାଲି ହାତ ଜଷ୍ଟ ଫ୍ରାକ୍ଚର ହେଇଥିଲା, ଭଲ ଥିଲେ। ଆମେ ତାକୁ ଦେଖିକିରି ପୁରା ମାନେ ଡରରେ, ଆମେ ଏତେ ଡରରେ ଛାନିଆ ଯେ ଆମେ ଭାବିଲୁ କି ରୋଡ ବି ପୁରା ଜାମ୍ ହେଇଯାଇଛି, ଯିବୁ କି ନ ଯିବୁ ଘରକୁ, ପୁରା ଏମିତି ଦ୍ୱନ୍ଦ୍ୱ ଭିତରେ ଘରକୁ ଆସିଲୁ ଫାଇନାଲି। ଆଉ ମାନେ ଡରି ଡରିକି ଆସିଲୁ ଘରୁ। ସମସ୍ତେ ପାଟି ବି କଲେ କି ତମେ ଆକ୍ସିଡେଣ୍ଟ ଦେଖିକି ଯାଅନା, ପଳେଇ ଆସ। କିନ୍ତୁ ଆମେ ଯେହେତୁ ବାହାରିକି ପଳେଇ ଆସିଲୁଣୁ, ଆଉ ରଜ ଅଛି କଣ ଆଉ ଘରୁ ଫେରିକି ଯିବୁ? ଠାକୁରଙ୍କୁ ପୁରା ଡାକି ଡାକି କେମିତି ଠାକୁର ଆମେ ଯାଇ ଭଲରେ ଭଲରେ ଘରେ ପହଞ୍ଚୁ। ଯାହା ହଉ ଫାଇନାଲି ଆମେ ଆସିକି ରାତି 9:30 10ଟା ହେଇଗଲା। ଯେହେତୁ ରୋଡ ଜାମ୍ ଥିଲା ଟିକେ, ମାନେ ସମ୍ପୂର୍ଣ୍ଣ ଗାଡ଼ି ଫାଡ଼ି ବି ପୁରା ଲେଟ୍ ହେଇକି 9:30 10ଟା ପରେ ହେଇଗଲା ଆମେ ଆସି ପହଞ୍ଚିଲା ବେଳକୁ। ମୁଁ ତେଣୁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ତେଣୁ ଆଜି ତ ହେଉଛି ମାନେ ପ୍ରଥମ ରଜ। ବାକି କାଲିର ବାସି ଭିଡ଼ିଓକୁ, ମାନେ କାଲିର ଭିଡ଼ିଓଟାକୁ ମୁଁ ଆଜି ହିଁ ପୋଷ୍ଟ କରିବି। ବାକି ଇଏ ଆମେ ଆସିଥାନ୍ତୁ ଯା ନ ଆସିଥାନ୍ତୁ, ଏ ଆରି ପାଇଁ ଆସିଲୁ। ବିୟୁଟି ମାନେ ତାର ପୁରା ଆସିବାକୁ ପୁରା ଇଣ୍ଟରେଷ୍ଟ ଥିଲା। ଅଲରେଡି ସିଏ ବସରେ ବସିଗଲାଣି, ଆମେ ପଳାଶୁଣିରେ ବସିନୁ, କିନ୍ତୁ ସେ ରସୁଲଗଡ଼କୁ ବସିଗଲାଣି। ତାପରେ ଆମେ କହିଲୁ ଛାଡ଼, ସିଏ ତ ଯାଇଛି, ଆଉ ଆମେ ଆଉ କଣ ଯିବାନି। ଠାକୁରଙ୍କୁ ଡାକିକି କେମିତି ପଳେଇ ଆସିଲୁ। ଯାହା ହଉ ଭଲରେ ଭଲରେ ଆସି ପହଞ୍ଚିଲୁ ଠାକୁରଙ୍କ। କୁନୁ ଆମର ପୁରା ସକାଳୁ ସକାଳୁ ଗାଧେଇକି ରେଡି ହେଇଯାଇଛି ସଜବାଜ ପାଇଁ। ପୁରା ଫ୍ରକ୍ ପିନ୍ଧିଛି, ମାନେ ତା ତଳୁ ମାଟି ଯାକେ ଲୋଟୁଛି। ସେ ଫ୍ରକ୍ ପିନ୍ଧି ରେଡି। ଆମେ ସକାଳୁ ଉଠି ମାନେ ଗାଧେଇନୁ, କିନ୍ତୁ ସିଏ ତାର ଉଠିକି ଗାଧେଇ ପାଧେଇ। ଆରେ କୁନୁ, ସେ ଲକେଟଟା ସିଧା କରେ, ପଛକୁ ପଡିଛି। ଏ ର ର ର, କେତେ ଦୁଷ୍ଟ ହଉଛି ସେ। ସେ ପୁରା ଖେଳିବ। ରଜ କୁଇନି।
ରଜ କୁଇନି।
ଏପଟେ ଏପଟୁ କନେ କୁନୁ, ଏପଟୁ କନେଲୁ, ଅନେଇଲୁ, ଏପଟୁ କନେଇଲୁ କୁନୁ।
ବାପ ରଜ।
କୁନୁ, ଏପଟୁ କନା କୁନୁ।
ଏପଟକୁ ଅନଉନୁ।
ଏଇଟା ନା ନା, ଏଇ ଢିଲା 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 ଢିଲା।
ଭଲ।
ତୁ ହାତ କାଟ, ତୁ ହାତ କାଇଁ ମାରୁଛୁ ତା ଦେହରେ? ଏପଟକୁ ଆସ, ଦେଖାଯାଉ। ହଁ, ହେଇଛି ହେଇଛି, ବଢିଆ ହେଇଛି। ଯା କାକରା ଖାଇଦେ, ତୁ ଯା କାକରା ଖାଇଦେ। ହଉ ହଉ ଯା। ଆରେ କୁନୁ, ସମସ୍ତେ ନମସ୍କାର କର, ମତେ ବା ନମସ୍କାର କରୁନୁ। ନା ନା, ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ। ସକାଳୁ ସକାଳୁ ଚକୁଳି ପିଠା ଆଉ ମେଟର ଆଳୁ ତରକାରୀ ନା ମଟର ଆଳୁ ତରକାରୀ ହେଇଛି। ଏ ତାଙ୍କ ଦି ଜଣ ଖାଉଛନ୍ତି, ବାପା ହେରିକା ଖାଇ ପିଇ ଗଲେ। ହଁ, ମିଛରେ ମୋ ବୋଉ ନାଁରେ କହୁଛି କଣ ନା ଇଏ ପିଲାଟାକୁ ଟିକେ ଭଲସେ ନଜର କର। ମିଛରେ ମୋ ବୋଉ ନାଁରେ କହୁଛି।
ନା, ବାଲି ଲାଗୁନି ପିଠା ନା।
ମିଛରେ ମୋ ବୋଉ ନାଁରେ କହୁଛି।
ସୁଇଟି କରୁଛି।
ସୁଇଟ୍ ସାନ ତ ମୋଟୁ ନଥିଲେ, ଆଜି ଆଇଲେ, କାଲି ରାତିରେ ଆଇଲେ।
ଆଜି ପିଠା କଲା ବେଳେ ସେଇ କରୁଥିବା।
ବାଲି ବଡି ମିଶେଇ ପିଠା କର।
ବଡ ଭାଉଜ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ବଡ ଭାଉଜ ଚାଉଳ ଧୋଇଛନ୍ତି, ବଡ ଭାଉଜ ପିଠା କରୁଛନ୍ତି। ମୁଁ ତରକାରୀ କରି ଯାଇ ଧୁଆ ଧୋଇ କଲି।
ସେ ଯା କୋଉଟା ବାଲି ରସ ରସ ଲାଗୁଛି।
ସେ କହୁଛି ବାଲି ମିଶେଇ।
ମୁଁ ବାଲି ପୁରେଇ ଦବା ସତ କଥା, କିନ୍ତୁ ଜିତର ଯୋଉ ପିଠା ଖାଇ ମୁଁ ଜାଣିବି ବାଲି ପୁରେଇଛି।
ପିଠା।
ଛୋଟ କେତେ ମିଛ କହୁଛୁ ଆଉ।
ବାଲି ରସ ରସ ସେ ନେଇ
କେତେବେଳେ
ଆଜି ରଜ।
ତା ହାତ କୁଣ୍ଡେଇ ହଉଛି, ସେ କହୁଛି କୋଉଠୁ ଆସିବା ଅଛି। ନା ନା, ବିୟୁଟି ଚେନ୍, ବିୟୁଟି ଚେନ୍ ଚୋରି ହବ ନା? କୁନୁ ଚେନ୍ ନେବୁ ଆଁ? କୁନୁ ଚେନ୍ ନେବୁ? ବିୟୁଟି ଚେନ୍, ବିୟୁଟି ଚେନ୍। ହଉ, ସେ 50 ଟଙ୍କା ହବ, କଣ ଅଛି? ନା ନା ନା, କହୁନୁ 50 ଟଙ୍କା ହବ।
ନା, ସେ ଚେନ ପସନ୍ଦ।
ଆଉ କହୁନୁ, ସନ୍ଧ୍ୟାବେଳେ ବରା ପିଆଜ ଯୋଉଟା ହବ ସେ କଥା କହୁନୁ।
ସିଏ କେହି ନେବେନି, କେହି ନେବେନି।
ହଉଛି କଣ ଦେଖୁନୁ, କେତେ ହାତରେ ପୁରେଇଛି ଦେଖୁନୁ କଣ ହଉଛି।
ତା ହାତ କୁଣ୍ଡେଇ ହଉଛି, ପଇସା ଆସିବ ତାର ଆଜି, ତା ଟେନସନ ସେପଟରେ।
ଡୋଳି ସମେତ ରଜରେ ଡୋଳିରେ ସମେତ ବସେ।
କିଏ ଦୁଃଖୀ? ଦୁଃଖୀ ନା କିଏ?
ହଁ, ତାର କଣ ଡୋଳି ନାହିଁ?
ତାର ଡୋଳି ଅଛି ତ ଆଉ
ମୁଁ ଦେଖା ନାହିଁ।
ତାର ବେତା ଡୋଳି, ତାର ବେତା ଡୋଳି।
ହେ, ବେତ ଡୋଳି କଣ ମଜା ଆସିବ?
ଦେଖ କଣ ଖାଉଛନ୍ତି।
ହେଇନି।
ଇଏ ଡୋଳି ରଡ ରଡ ଲାଗେ। କେତେ କିଲୋ ଖଣ୍ଡେ ଲାଗେ?
ହଁ, ଆମ ଘର ଭାଙ୍ଗିଯିବନି? ହଁ, ହେଇ ଦେଖ, ନାଇଁ ମୁଁ ମିଛ କହିଦେଲି, ଲୁଗା ଛିଡି ଯାଇଛି।
ଫାଟିଲା।
ମାନେ ନାଇଁ, ଆମ କୁନୁ ଲୁଗା
ଆଗରୁ ଏବେ ଭାଇ ଫାଟିଲା ରଡିନା, ମୁଁ କହିନି ରଡ ରଡ ହଉଛି। ରଡ ରଡ ହେଲା ଏଇଟା।
ଲୁଗା ଚିରିଗଲା ଦେଖିଲେ, ମୁଁ କହୁନି। ତୁ ଲୁଗା ଚିରିଦେଲା ଦେଖେ, ତୋ ବୋଉ ଲୁଗା ବୋଲି ତୁ ଚିରିଦେବୁ। ହଁ, ଏଇ ଦେଖିନି, ସତ ମିଛ କହୁଛି ଦେଖିନି।
ସୁଇଟି ପିନ୍ଧିତା ଝାଡା ଯାଇବାକୁ ପିନ୍ଧି।
ଏ ତୁ ଉଠିଲୁ, ଆମ ଦୁଆର ମୁହଁ ଭାଙ୍ଗିଯିବ।
ସିଏ 58 କେଜି ଖଣ୍ଡେ ହବ।
କଣ?
ଧାନ ବସ୍ତା ନା କଣ? ମୁଁ ଗୋଟେ ସ୍ଲିମ୍ ଫିଗର, ଜିରୋ ଫିଗର ଲୋକ।
58 କେଜି ହବୁନୁ ତ? ଲୁଗା ଚିରି ହେଲା ବସିକିରି ଆମର ଏତେ ଦିନ ହେଲା, 5 ବର୍ଷ ହେଲାଣି, ସେ ଲୁଗା ନାଗିଥିଲା କୁନୁର ଚିରି।
ଇଏ କେତେ ଦୋଳି ଲାଗେ, ତେବେ ଆମେ ଆସି ଖେଳୁ, କିଛି ହୁଏନା। ଇଏ ବସି ମୁଁ କହୁନି ରଡ ରଡ ଆବାଜ ହେଲା।
ଏପଟେ ଶୁକ ବୋଉର ଆଜି ନା ନା କାଲି ସଜବାଜ, ତାର ଲଗ୍ନ ହେଇଛି, ଆଜି ତାର ବାହାଘର। ସଜ ଲଗ୍ନ ସଜବା ହେଇଥାନ୍ତା, କିନ୍ତୁ ବାସି ଲଗ୍ନ ସଜବା ହବ ଆଉ।
ଗୋଟେ ଦୋଳି ଫୋଳି ଲଗେଇନା କିଛି କରୁନା ତୋର।
ବୋଉ ତାର ଖାଇ ବହୁତ ଜଲ୍ଦି ଖାଇ ଲଗେଇବୁ ଏକାଥରେ। ମତେ ବି ଅଳତା ଲଗେଇଦବ, ମତେ ବି ଅଳତା ଲଗେଇଦବ। ମୁଁ ଆଜି ଅଳତା ଲଗେଇବି, ବର୍ଷେ ଖଣ୍ଡେ ପରେ ମୁଁ ଅଳତା ଲଗେଇବି, ଜାଣିଲୁ? ମାମା ଦି ବାହାଘର ବେଳକୁ ବି ଅଳତା ଲଗେଇ ନଥିଲି।
ଟେକବା ଏଇଠିରେ ପକାଅ ଖାଉ।
ହେ ହେ, ମୋ ଦୁଆରୁ ମୁଁ ସତରେ ଓଳି ପଡେ। ଜିତନ ଟାଣିକି ଓହ୍ଲେଇ ଦେଲୁ, ଓହ୍ଲେଇ ଦେବେ।
ଏତେ ଅସୁବିଧା, ମୁଁ ଯାଏ ଆମ ଘରକୁ ପଳାଏ। ଚାଲ, ମୁଁ ଯାଏ ଆମ ଘରକୁ ହେଲା।
ଏଇ ତ ଚାଲି ଏଇକିନା ଚାଲି ଚାଲି ପଳେଇବ ବିଉଟି।
ଏଇ ମୂଳରୁ କାମୁଡି ଛିଣ୍ଡଉଥିଲୁ ନା କଣ? ତ ଭଉଣୀ କାମୁଡିକି ଛିଣ୍ଡେଇଛି। ହଇ ସାଇଜ ଅନୁସାରେ ଛିଣ୍ଡେଇଛି। ଇଏ କାମୁଡିକି ଛିଣ୍ଡେଇଛି। ଆଗରୁ କଣ ସେଇ ବା ଏ କାମୁଡିକି ଧରିଥିଲା, ଏଇ ଛିଣ୍ଡେଇଲା, ଏଇ ପାନ ପତ୍ର ବନେଇଛି, ପାନ ପତ୍ର ବନେଇଛି।
କାମୁଡି ଧରିଥିଲା, ଛିଣ୍ଡେଇଛି, ମିଛରେ କହିଲା କଣ ଆରେ ସତରେ ବିଉଟି ପାନ ପତ୍ର ବନେଇ ଦେଇଛୁ।
ନିଜେ ଦେଖୁନୁ, କାମୁଡିକି ପାନ ପତ୍ର ବନେଇଛି ଏକାଥରେ।
ବିଉଟି ସତରେ ବେ, ମିଛରେ କଣ କହୁଛି?
ଏକାଥରେ ଛିଣ୍ଡେଇ ଦେଇଛି ସେ ଲୁଗା, କହିଲା ମୋ ବୋଉ ଲୁଗା ସୁଇଟି ଆଉ ଝାଡା ପିନ୍ଧି ଆଇଲା।
ଛୁଆ ଆମର ସବୁ ବେଳେ ବେଳେ ବସିକି ତାଙ୍କ ସବୁ ଦୋଳି ଖେଳିଲେ।
ହେଇଥିଲା ଏ ଶାଢୀ ପିନ୍ଧି ଝାଡା ମୁଣ୍ଡରେ ଓଢଣା ଦେଇ।
ତ ଲଗେଇ ଦେଉଥା, ମୁଁ ଆସେ କୁନୁ ପାଖରୁ। ବୁଲୁ, ପିକୁଲୁ, ତମ ଦୋଳିରେ ମତେ ବସେଇ ଦବୁ? ପିକୁଲୁ, ପିକୁଲୁ, ତମ ଦୋଳି ମତେ ବସେଇ ଦବୁ?
ତୋ ବାପା ପ୍ୟାଣ୍ଟ ପିନ୍ଧିଛି।
ତୁ ତମ ଦୋଳି ମତେ ବସେଇ ଦବୁ? ଚାଲ ସାଙ୍ଗେ ସାଙ୍ଗେ ଚାଲ ଚାଲ ଚାଲ, ଯେମିତି ବସେଇ ଦବୁ ସେତେବେଳେ ଯେମିତି ନା ନ କହୁ। ଚାଲ, ସେଇ ଚାଲ, ସେଇ ଚାଲ, ତୁ ଚାଲ।
ବାପ, ସେ ରଙ୍ଗ ନାହିଁ କଣ?
ଚାଲ, ଚାଲ। ସେ ର, ସେ ଦୋଳିରେ ହଁ ମାରିଛି ଜମା ନା କହିବା କଥା ଲୋକ ହଁ ମାରିଛି। ଚାଲ ତୁ ସେପଟେ। ହେ ହେ ହେ, ସେ କେମିତି ଖେଳୁଛି ଦେଖିନି, ନଉଟିକି ପଡିବୁନୁ। ତୁ କୋଉ ଡୋଳି ବସେଇ ଦବୁ? ତୋ ଡୋଳି କାଇଁ? ବାସ୍, ତୋର ତ ବଢିଆ ଡୋଳି ଦିଟା ହେଇଛି। ଆଉ ମୁଁ କୋଉ ଡୋଳି ବସିବି? ଏଠି ବସିବି ନା ସେଠି ବସିବି? ଆଉ ଗୋଟେ ଡୋଳି ଛିଣ୍ଡି ଯିବ ଯଦି ମୁଁ ବସିଲେ। ଇଲୋ ମା, ତୁ ଡୋଳି ତୁ କଣ୍ଢେଇ ରଖିଛୁ ଏଇଠି? ଆଁ, ତୁ କଣ୍ଢେଇ ଏଇଠି ଏକୁଟିଆ ଡରିବନି? ତୁ କଣ୍ଢେଇକି ଏଇଠି ଏକୁଟିଆ ବସେଇଛୁ, ସେ ଡରିବନି? ଇଲୋ ବାପା, ପୁରା ଭୂତ ଭଳିଆ ହେଇଛି ତା କଣ୍ଢେଇ, ନୁହଁ ପିକୁଲୁ? ତା କଣ୍ଢେଇ ପୁରା ଭୂତ ଭଳିଆ ହେଇନି? ତୋ କଣ୍ଢେଇକି ଧଇଲୁ, ତୋ କଣ୍ଢେଇକି ଧଇଲୁ। ତୁ ଧବା ଧବା, ତୋ କଣ୍ଢେଇ ଧ। ଆଉ ଉଠୁନୁ। ମୁଁ ବିଉଟି, ମୁଁ ପୁରା ଦୀର୍ଘ ବର୍ଷେ ଖଣ୍ଡେ ପରେ ଯାଇ ରଙ୍ଗେଇ ଲଗେଇଲି। ବର୍ଷେ, ହଁ, ବର୍ଷେ ହବ।
କଣ କହୁଛୁ? ମୁଁ ହୁଳହୁଳି ପକେଇବି?
ହଁ, ପକଉନୁ, ହୁଳୁହୁଳି ଗୁଟା ପକା। ହେଲେ ଭଲ ହୁଳୁହୁଳି ତ ପକଉଛୁ।
ଇସ୍କନ ଯେତେବେଳେ ଯାଏ, ଗୋଟେ ସାଡେ ଇଏ ହଉଥିବ, ଯିଏ ହୁଳହୁଳି ପକେଇବ, ମୋର ମାସ୍କ ପିନ୍ଧିକି ହୁଳହୁଳି ପକେଇକି ଅନେଇବ ସିନା ମୁହଁକୁ।
ସାନ ସାଇଜ କରି ପୁରା ଲଗେଇବ।
ଏ ଚୁଡ଼ିଟା ବାଗ ହଉନି।
ସ୍କେଲ ପକେଇ ଦେଇ ପୁରା ଗୋଡରେ ଲଗେଇବ। ମତେ ରଙ୍ଗ ଲଗେଇବାକୁ ଆକ୍ଚୁଆଲି ଭଲ ଲାଗେ। ସେ ଗୋଡ଼ ଚିଡ଼ଚିଡ଼ା ହୁଏ ବୋଲି ମୁଁ ରଙ୍ଗ ଲଗାଏନି।